ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଂସା। ଗଞ୍ଜାମ ବେଲଗୁଣ୍ଠା ଥାନା ମଙ୍ଗଳପୁର ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଗୋଟିଏ ଗୋଷ୍ଠୀର କିଛି ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଯୁବକଙ୍କ ସହିତ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନେ ହେଲେ ଦିବାକର ନାୟକ, ଜୟଗୁରୁ ଖଟେଇ, କସ୍ତୁରୀ ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ରାଜନୈତିକ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିବା ଗ୍ରାମବାସୀ ତଥା ସମ୍ପର୍କୀୟମାନେ ପ୍ରକାଶ କରିଛନ୍ତି।
କ'ଣ ହେଇଛି? ରାଜନୈତିକ ହିଂସା ଆଜ୍ଞା।
କ'ଣ କେମିତି କ'ଣ ହେଲା?
ଦୀର୍ଘ 30 ଦିନ ହେବା ପୂର୍ବରୁ ଯେତେବେଳେ ରାଜନୀତି ଚାଲିଥିଲା, ବିଜେଡ଼ି ମାନେ ଅନନେସେସରି କିଛି କୌଣସି ଯଦି ଆମେ ଝଗଡ଼ା ନ ଲାଗିଲେ ବି ଆମ ସାଙ୍ଗରେ ଜବରଦସ୍ତ ଝଗଡ଼ା ଲାଗୁଥିଲେ। ଆମେ ଯଦି କୌଣସି କେସ୍ ଆଣି ଯଦି ଥାନାରେ ଦେବୁ, ଆମ କେସ୍ କିଏ ବି ରେସ୍ପଣ୍ଡ କରୁନଥିଲେ ଆଜ୍ଞା। ଯେହେତୁ ସେମାନେ ଜାଣି ଜାଣିକି ଆମ ଥର ମାନେ ମାଡ଼ ଲାଗୁଥିଲେ ରାଜନୀତି ଜିତିବା ପାଇଁ ବୋଲି। ଆଉ ଆଜିର ଆମ ଦୁଇଟା ପିଲାକୁ ମାରିଦେଇଛନ୍ତି ପୁରା, ଆଉ ସିରିୟସ୍ ମ୍ୟାଟର କରି କେଉଁଥିରେ କାତି ଆଉ ଖଣ୍ଡା ଆଉ ବାଡ଼ି ହାଣିଛନ୍ତି।
ସେ ଦୁଇ ଜଣ ଭିତରେ ଗଣ୍ଡଗୋଳ ତ ହେଲା ସାର୍। ମୁଁ ତ ଆବାଜ ଶୁଣିକି ଯେତେବେଳେ ବାଟନକୁ ଆସିଲି, ବାଟନକୁ ଆସିକି ଦେଖେ ତ ସବୁ ଗଣ୍ଡଗୋଳ, ପାଟିତୁଣ୍ଡ, ସବୁ ବାଡ଼ାପିଟା ଚାଲିଛି। ମୁଁ ଯେମିତି ଆମ ଘର ସିଡ଼ି ଖସିଛି, ସେଇ ସମୟରେ ମୋତେ ରାକେଶ ନାୟକ ଆଉ ସେ ଯେଉଁ ଲକ୍ଷ୍ମଣ ପାଢ଼ୀ ମୋ ମୁଣ୍ଡକୁ ଗୋଟେ କାତିରେ ତାକୁ ଗୋଟେ ପଡ଼ିଲେ, ମୁଁ ଅଚେତ ହେଇ ସେଠି ପଡ଼ିଗଲି। ଏଇସବୁ ରାଜନୀତି ହିଂସା ତ ଆଉ କୌଣସି କାରଣ ନାହିଁ, ରାଜନୀତି ହିଂସା। ବିଜେଡ଼ି ପାର୍ଟି ହେଉଛନ୍ତି ଏମାନେ ଯେଉଁ ରାକେଶ ନାୟକ, ଲକ୍ଷ୍ମଣ ପାଢ଼ୀ, ଆଉ ବିଜେପିରେ ଏମାନେ ହେଉଛନ୍ତି ଯେଉଁ ଦିବାକର ନାୟକ ଆଉ ଲକ୍ଷ୍ମଣ ଜୟଗୁରୁ ଖଟେଇ।
ମାଡ଼ ହେଇଛି ସାର୍। ବିଜେପି କର୍ମୀମାନଙ୍କୁ ମାନେ ବାଟରେ ଅଟକେଇ ତାକୁ ଜବରଦସ୍ତ ଖଣ୍ଡା କାତି ଭୁଜାଲିରେ ମାରିକି ଖଣ୍ଡା ଖଣ୍ଡା କରିକି ମାରିକି ତଳେ ପକାଇ ଦେଇଛନ୍ତି। ଆଉ
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।